ଆଜି ବି ପୁଅକୁ ଝୁରି ହେଉଛନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏପରି ଏକ ଦୁଃଖ ଘଟଣା ଦେଖାଉଛୁ, ଯିଏ ପରିବାରକୁ ଚଳାଇବା ପାଇଁ ବାଙ୍ଗାଲୋରରେ ରହି ମାସକୁ ମାସ ଘରକୁ ଟଙ୍କା ଦେଉଥିଲା। ଭଉଣୀ, ମା, ବାପା, ଗାଁ ସାଥୀ, ଭାଇ ଭାଉଜକୁ ଛାଡ଼ି ଆର ପାରିକୁ ସବୁଦିନ ପାଇଁ ଚାଲିଯାଇଛି ସେ ପୁଅ। ଏବେ ବି କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା ପାଟଣା, କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ପଞ୍ଚାୟତ ମହୁଦୀପା ଗ୍ରାମରେ। ମହୁଦୀପା ଗ୍ରାମର ନରେନ୍ଦ୍ର ନାୟକଙ୍କ ସାନ ପୁଅ ଦୀପକ ନାୟକ। ଦୀପକ କିଛି ମାସ ତଳେ ଗାଁ ସାଙ୍ଗ ସହିତ ମିଶି ବାଙ୍ଗାଲୋରକୁ କାମ କରିବାକୁ ଯାଇଥିଲେ। ସେଠାରେ ସେ ଅର୍ଗାନିକ ପ୍ଲାଷ୍ଟିକ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ବସା ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଦୀପକଙ୍କ ଶରୀରର 60% ପୋଡ଼ି ଯାଇଥିଲା। ସାଙ୍ଗମାନେ ଉଦ୍ଧାର କରି ସ୍ଥାନୀୟ ଭିପି ମ୍ୟାଗ୍ନସ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। 24 ଦିନ ଧରି ମେଡିକାଲରେ ରହି ଚିକିତ୍ସିତ ହେଉଥିବା ସମୟରେ 26 ତାରିଖ ଦିନ ଦୀପକ ନାୟକଙ୍କ ମୃତ୍ୟୁ ଘଟିଥିଲା। ନରେନ୍ଦ୍ର ନାୟକଙ୍କ ପାଖରେ ଟଙ୍କା ନଥିବାରୁ ତାଙ୍କର ସାନ ପୁଅକୁ ଘରକୁ କେମିତି ଆସିବ ବୋଲି ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଖବର ପାଇ ଶ୍ରମ ବିଭାଗ ଅଧିକାରୀ ଦେବେନ୍ଦ୍ର ରାଜପାତ୍ର ଏକଥା ଶୁଣିବା ପରେ ବାଙ୍ଗାଲୋରରୁ ମୃତଦେହକୁ ଫେରାଇ ଆଣିଥିଲେ। ଶ୍ରମ ବିଭାଗ ପକ୍ଷରୁ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଶ୍ରମ ବିଭାଗ ଅଧିକାରୀ ଦେବେନ୍ଦ୍ର ରାଜପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।